ବନ୍ଦ ପୂର୍ବରୁ ପୁଣି ଅଶାନ୍ତ କଟକ। ସହରରେ ବନ୍ଦ ହେଲା ଇଣ୍ଟରନେଟ୍, ସୋସିଆଲ ମିଡିଆରେ ଲାଗିଲା କଟକଣା। ଆଜି ସନ୍ଧ୍ୟା 7ଟାରୁ କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗିଛି ପ୍ରତିବନ୍ଧକ। ଆଜି କଟକରେ ବାଇକ୍ ରାଲି ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ବାଇକ୍ ରାଲିକୁ ଅନୁମତି ନଥିବାରୁ ପୋଲିସ ଏହାକୁ ଅଟକାଇଥିଲା। ଏହାକୁ ନେଇ ଆନ୍ଦୋଳନକାରୀ ପଥର ମାଡ଼ କରିବାରୁ ପୋଲିସ ଲାଠିଚାର୍ଜ କରିଥିଲା। ସହରରେ ଉତ୍ତେଜନା ଦେଖାଦେବାରୁ ଗୃହ ବିଭାଗ ପକ୍ଷରୁ ଇଣ୍ଟରନେଟ୍ ଓ ମୋବାଇଲ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ କଟକ ସହରରେ ସୋସିଆଲ ମିଡିଆରେ କଟକଣା ଲଗାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି 24 ଘଣ୍ଟା ପାଇଁ ବନ୍ଦ ରହିଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ରକ୍ଷା ପାଇଁ ଅନୁରୋଧ କରିଛି କଟକ କମିଶନରେଟ୍ ପୋଲିସ।
ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଇଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯେଉଁ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଛି। ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ତ ସିଚୁଏସନ୍ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। କ'ଣ ପାଇଁ ହେଲା, କ'ଣ ପାଇଁ ନହେଲା, ସେଟା ଆମେ ଡିଟେଲ୍ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। କିନ୍ତୁ ଆମ ବର୍ତ୍ତମାନ ପ୍ରଥମ ଆମର ବର୍ତ୍ତମାନ ପ୍ରାୟୋରିଟି ହେଉଛି ଯେମିତି ଯେଉଁ ସିଚୁଏସନ୍ଟା ହେଇଛି, ସିଚୁଏସନ୍କୁ ଆମେ କେମିତି ଫୁଲି କଣ୍ଟ୍ରୋଲକୁ ନେଇ ଆସିବୁ। ଏଠି ଆମର ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଅଛନ୍ତି କଟକ ସହର ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଏବଂ ସବୁ ସିନିୟର ଅଫିସର୍ସ ଅଛନ୍ତି ଭୁବନେଶ୍ୱରରୁ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ। ଯେଉଁମାନେ ଏଠି କଟକ ସହିତ ଅଭିଜ୍ଞ, ଯାହାର ଅଭିଜ୍ଞତା ଅଛି, ସେ ଅଫିସର୍ସମାନଙ୍କୁ ମୋବିଲାଇଜ୍ କରାହେଇଛି। ତେଣୁ ଆମେ ପ୍ରଥମ ଆମର ପ୍ରାଥମିକତା ରହିବ ଯେ ସବୁଠି ଯେମିତି ଆମେ ପ୍ରଥମେ ନର୍ମାଲସି କେମିତି ରେଷ୍ଟୋର କରିବୁ, ସ୍ୱାଭାବିକତା କେମିତି ଫେରାଇ ଆଣିବୁ, ସେଇଟା ଆମର ପ୍ରଥମ ପ୍ରାଥମିକତା। ବର୍ତ୍ତମାନ ଆମ ନିଜ ଦେଖିବା ଭିତରେ, ମୋର ପର୍ସନାଲି ଦେଖିବା ଭିତରେ 10-12 ଜଣ ଆହତ ହେବାର ମୋ ପାଖରେ ସୂଚନା ଅଛି ପର୍ସନାଲି। ଏବଂ ବିଭିନ୍ନ ଏଠି ଆମର ଅଫିସର୍ସ ମାନେ ବିଭିନ୍ନ ଗ୍ରୁପରେ ବିଭକ୍ତ ହେଇକି ଆମେ ବିଭିନ୍ନ ଡାଇରେକ୍ସନରେ କାମ କରୁଛୁ ସ୍ୱାଭାବିକତା ଫେରାଇ ଆଣିବା ପାଇଁ। ତେଣୁ ଆମେ ସମସ୍ତେ ଯେତେବେଳେ ପୁଣି ଆମେ ଏଇଟା ଅନୁଧ୍ୟାନ କରିବୁ, ଆମେ ଜାଣିପାରିବୁ କେତେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କିନ୍ତୁ ଯେତିକି ଯେଉଁ ସିଚୁଏସନ୍ ହେଇଥିଲା, ସେଥିରେ ଡେଫିନେଟଲି 50ରୁ 60ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବର୍ତ୍ତମାନ ଆମର ଇମିଡ଼ିଏଟ୍ ପ୍ରାଥମିକତା ହେଉଛି କଟକ ସହରର ଏଇଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେମିତି ଆମେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବୁ ଏବଂ ଯେଉଁଠି ଜନସାଧାରଣଙ୍କ ମନ ଭିତରେ କେମିତି ଗୋଟେ ଆତ୍ମବିଶ୍ୱାସ ଫେରାଇ ଆଣିବୁ ଯେ ନାଇଁ, ସମସ୍ତେ ସୁରକ୍ଷିତ ରହିପାରିବେ, ସମସ୍ତଙ୍କୁ ସୁରକ୍ଷା ଦେବା, ସେଇଟା ଆମର ପ୍ରାଥମିକତା। ଧନ ତଥା ଜୀବନ ଦୁଇଟା ତାକୁ।
ଆମେ ଚାହୁଁଛୁ ସମସ୍ତେ ଶାନ୍ତି ରଖନ୍ତୁ। କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକର ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ ଲିଡରସିପ୍ ଅଛି, जो ବି ଏଇଟା ଇଏ କରିଛି, ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଏଇଟା ପୁଲିସ ଉପରେ ବାରମ୍ବାର ମାନେ ଇଏ ଯେଉଁ ହେଉଛି, ଏଇଟା ଆମେ ଚାହୁଁନାହିଁ କରିବା ପାଇଁ। ବଟ୍ ଏବେ ଶାନ୍ତି ଶୃଙ୍ଖଳା ରଖିବାର ମୁଁ ଅପିଲ କରୁଛି ସମସ୍ତ କଟକବାସୀଙ୍କ ପାଇଁ।